ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇବା। ପାଗର ହୋଇଛି ପରିବର୍ତ୍ତନ। ଆସନ୍ତା 24 ଘଣ୍ଟା ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ, ହେଲେ ଫିକା ପଡିପାରେ ହୋଲି। 15ଟି ଜିଲ୍ଲାରେ ଘଡଘଡି ସହ ବର୍ଷା ହେବାର ମଧ୍ୟ ସୂଚନା ମିଳୁଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ବରଗଡ଼ ଆଦି ଜିଲ୍ଲାରେ ବର୍ଷା ହୋଇପାରେ। 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ମଧ୍ୟ ସୂଚନା ମିଳୁଛି। ଗତ 24 ଘଣ୍ଟା ଭିତରେ ବାଲେଶ୍ୱର, ଗୋପାଳପୁର, ପୁରୀ ଏବଂ ଚାନ୍ଦବାଲିରେ ବର୍ଷା ହୋଇଛି। ବାଲେଶ୍ୱରରେ 8.6, ଚାନ୍ଦବାଲିରେ 6.4, କୋରାପୁଟରେ 9.4 ମିଲିମିଟର ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ସୌମ୍ୟରଞ୍ଜନ, ଗୋଟିଏ ପଟେ 24 ଘଣ୍ଟା ପାଇଁ ପାଗ ଶୁଖିଲା ରହିବ ବୋଲି ସୂଚନା ମିଳୁଛି, ଅନ୍ୟପଟେ କିଛି ସ୍ଥାନରେ ଘଡ଼ଘଡ଼ି ବର୍ଷା ହେବା ସହ ମଧ୍ୟ ସମ୍ଭାବନା ଦେଖାଯାଉଛି। କ'ଣ ରହୁଛି ମୋଟାମୋଟି ସୂଚନା?
ଆପଣଙ୍କର ରହିଲା କଳାହାଣ୍ଡି, ଏସବୁ ଜିଲ୍ଲାମାନଙ୍କରେ ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ କୌଣସି ଗୋଟେ ଦୁଇଟା ଜାଗାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିପାରେ। କିନ୍ତୁ ପାଗ ଓଡ଼ିଶା 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ ଆସନ୍ତାକାଲି ଆପଣ ଯେମିତି କହିଲେ, ଆସନ୍ତାକାଲି ଆମର ବହୁତ ଗୁଡ଼ିଏ ଜିଲ୍ଲା ଗୁଡ଼ିଏ ଦିଆହେଇଛି, ଆପଣ ବର୍ଷା ଏବଂ ଘଡ଼ଘଡ଼ିର ସତର୍କ ସୂଚନା ଦିଆହେଇଛି। ଯେଉଁ ଜିଲ୍ଲା ଗୁଡ଼ାକ ହେଉଛି ଆପଣଙ୍କର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେଉଁଝର, ମୟୂରଭଞ୍ଜ ଏବଂ କନ୍ଧମାଳ ଜିଲ୍ଲା। ଏସବୁ ଜିଲ୍ଲା ଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏବଂ ଘଡ଼ଘଡ଼ି ହେଇପାରେ ଏବଂ ତା ସହିତ ବିଜୁଳି ଏବଂ ଘଡ଼ଘଡ଼ି ରହିବ ୱାର୍ଣ୍ଣିଂ ଦିଆହେଇଛି ଆପଣ ୟେଲୋ ୱାର୍ଣ୍ଣିଂ କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ।
ଯଦି କୁହୁଡ଼ି କଥା ଦେଖିବା, କୁହୁଡ଼ି ଦେଖାଯାଇଥିଲା ଏବଂ କେତେ ଦିନ ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିବ?
ମୁଁ ସେତେବେଳୁ କହୁଛି ଆମେ ନେଇଯିବା ବୋଲିକି, ଆଉ କୋଶ୍ଚିନ୍ କଣ?
ହଁ, ଏ ସବୁ ଯେଉଁ ଚାରୋଟି ଜିଲ୍ଲା କହିଲେ ଆପଣ, ଚାରୋଟି ଜିଲ୍ଲାକୁ ଆମେ ଦିଆଯାଇଛି ଆପଣଙ୍କର ସତର୍କ ସୂଚନା ଦିଆଯାଇଛି। ଆପଣ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି, 30ରୁ 40 କିଲୋମିଟର ପବନ ରହିବ ଏସବୁ ଜିଲ୍ଲା ଗୁଡ଼ାକ। ଆପଣଙ୍କ ଯେମିତି ନୂଆପଡ଼ା କହିଲେ ଆପଣ, କଳାହାଣ୍ଡି, ଆପଣଙ୍କର କୋରାପୁଟ ଏବଂ ରାୟଗଡ଼ା, ଏସବୁ ଜିଲ୍ଲା ଗୁଡ଼ାକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏବଂ ହାଲକା ହୁଏତ ଘଡ଼ଘଡ଼ି ବର୍ଷା ହେଇପାରେ। ଦେଖନ୍ତୁ, ଆମ ଯେହେତୁ କାଳବୈଶାଖୀର ସମୟ ଆସିଲେ ଏବଂ ତା ସହିତ ଆମର ଗୋଟେ ସର୍କୁଲେସନ୍ ମଧ୍ୟ ରହିଛି ଉପରେ, ତାର ପ୍ରଭାବରେ ଏସବୁ ଅଞ୍ଚଳ ଗୁଡ଼ାକରେ ଆମର ଯେହେତୁ ଓଡ଼ିଶା ହେଉଛି କୋଷ୍ଟାଲ ଏବଂ ସ୍କ୍ୱାଲ ଲାଇନ୍ ଅଞ୍ଚଳ ଏବଂ ଆପଣଙ୍କ ନରୱେଷ୍ଟର ଲାଇନ୍ ଏଇଟା, ତେଣୁ ଆପଣଙ୍କର ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ଏଭଳିଆ ସାଧାରଣତଃ ଦେଖାଯାଏ ଏବଂ ତାର ପୂର୍ବାନୁମାନ ମଧ୍ୟ ଦିନେ ଦୁଇ ଦିନ ଆଗରୁ ଏବଂ 3 ଘଣ୍ଟା ପୂର୍ବରୁ ଜାରି କରୁ ସବୁବେଳେ। ବର୍ଷାଟା ଆମେ ସାଧାରଣତଃ ଆମେ ଅନୁମାନ କରୁଛୁ ଯେ ଅପରାହ୍ନ ଆଡ଼କୁ ବର୍ଷା ହେବ ଏବଂ ସେଇଟା ବର୍ଷାର ଲାଷ୍ଟିଂଟା ଏମିତି ବହୁତ ସମୟ ପର୍ଯ୍ୟନ୍ତ ନୁହେଁ, ଯେମିତି ଆପଣଙ୍କର ଅଧା ଘଣ୍ଟାରୁ ଘଣ୍ଟା ଭିତରେ ପର୍ଯ୍ୟନ୍ତ ବର୍ଷା ରହିବ, ଏମିତି ଲଗାତାର ବର୍ଷା ରହିବନି ବୋଲି ଆମେ ଅନୁମାନ କରୁଛୁ।
ଆମେ ଯଦି ଆମେ କୁହୁଡ଼ି କଥା କହିବା, କୁହୁଡ଼ି କେତେ ଦିନ ପରେ ଦେଖାଯିବ?
Thank you.
ଯଦି ଆମେ କୁହୁଡ଼ି କଥା କହିବା, କୁହୁଡ଼ି କଥା
ଯେ ଦେଖନ୍ତୁ, କୁହୁଡ଼ି ଆମର ଯେହେତୁ ଆମର ବର୍ଷା ପରଦିନ ଆମର ହ୍ୟୁମିଡ଼ିଟିଟା ବେଶୀ ରହୁଛି ସକାଳ, ତେଣୁ ଗୋଟିଏ ଗୋଟିଏ ଜାଗାରେ ଆପଣ ସାମାନ୍ୟରୁ ମଧ୍ୟମ ଧରଣର ମଧ୍ୟ କୁହୁଡ଼ି ଦେଖାଯାଏ। ଏଇଟା ଯେମିତି ଆମର ସେମିତି ବିଶେଷ ଧରଣର ଯେମିତି ପୂର୍ବରୁ ରହୁଥିଲା ଶୀତ ଦିନର ଆପଣ କୁହୁଡ଼ି ଲଗାତାର ଭାବରେ ଘଣ୍ଟା ଘଣ୍ଟା ଧରି ରହୁଥିଲା, ଏଇଟା ସେମିତି ଘଣ୍ଟା ଘଣ୍ଟା ଧରି ରହିବନି, ହାଲକା କୁହୁଡ଼ି ହେବ ଏବଂ ତାର ପ୍ରଭାବଟା ଅଧା ଘଣ୍ଟା 45 ମିନିଟ୍ ଏମିତି ରହିକି ତାପରେ।
ସାର୍, ମୋଟାମୋଟି କଥା ଯଦି କହିବା
ହିସାବରେ ଯେମିତିକି ବର୍ତ୍ତମାନ ଡ୍ୟୁଟି ଅଫିସର ସୂଚନା ଦେଉଥିଲେ, ତେବେ 24 ଘଣ୍ଟା ଯାଏ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ କିନ୍ତୁ 15 ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ ଏବଂ ହୋଲି ମଧ୍ୟ ଫିକା ପଡ଼ିପାରେ। ଏହା ସହିତ ମଧ୍ୟ କିଛିଟା ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ମଧ୍ୟ ସୂଚନା ଦେଉଛନ୍ତି।